ମିଡ଼ିଆ ଫ୍ରେଣ୍ଡ ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଜି ବିଜୁ ଜନତା ଦଳ ତରଫରୁ ଅଗଣିତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା, ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗ ଦେଇଥିବା, ଯେଉଁଟା ଆମର କଳନାର ବାହାରେ, ଜନସାଧାରଣଙ୍କୁ, ଯେଉଁମାନେ ଓଡ଼ିଶାବାସୀଙ୍କର, ଜନଗଣଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ମୁମ୍ବାଇରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପାଇଁ, ତାଙ୍କୁ ଦେଖିବା ପାଇଁ ପହଞ୍ଚିବା ପରେ ଖରାକୁ ଭ୍ରୂକ୍ଷେପ ନ କରି ଯେଉଁମାନେ ଦୀର୍ଘ ସମୟ ଧରି, ଆପଣମାନେ ଜାଣିଛନ୍ତି ଯେ ମୁମ୍ବାଇ ଏୟାରପୋର୍ଟର କଞ୍ଜେସନ୍ ଏବଂ ଘଣ୍ଟେ ପ୍ରାୟ ବିଳମ୍ବ ହେଲା ଛାଡ଼ିବା, ତଥାପି ଧୈର୍ଯ୍ୟ ଧରି ସେମାନେ ତାଙ୍କ ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଅପେକ୍ଷା ଥିଲେ ଏବଂ ସେମାନେ ମଧ୍ୟ ଗୋଟେ ଉଦ୍ଦୀପନା ତାଙ୍କ ଭିତରେ ଥିଲା, ଆପଣମାନେ ଲକ୍ଷ୍ୟ କରିଥିବେ। ସେଥିପାଇଁ ଓଡ଼ିଶାର ନବୀନ ବାବୁଙ୍କୁ ଭଲ ପାଉଥିବା ଜନଗଣ ସେଇ 20 ତାରିଖ ଯିବା ବେଳୁ ଯେଉଁ ତାଙ୍କ ଭିତରେ ଆବେଗ ଥିଲା, ଶଙ୍କା ଥିଲା, 22 ତାରିଖର ସଫଳ ଅସ୍ତ୍ରୋପଚାର ପରେ 7 ତାରିଖ ଦିନ ହସ୍ପିଟାଲରୁ ତାଙ୍କର ନିର୍ଗମନ ପରେ ସେମାନଙ୍କ ମନରେ ସେ ଆଶ୍ୱସ୍ତି ଆସିଥିଲା ଏବଂ ସେମାନଙ୍କର ମନରେ ଆଗ୍ରହ ଥିଲା ଯେ କିଭଳି ତାଙ୍କ ପ୍ରିୟ ନେତା ଓଡ଼ିଶା ଆସିବେ। ତେଣୁ ଯେଉଁ ଜନଗଣ ବିଭିନ୍ନ ମନ୍ଦିରଠୁ ଆରମ୍ଭ କରି, ବିଭିନ୍ନ ଉପାସନା ସ୍ଥଳୀଠୁ ଆରମ୍ଭ କରି ଦଳମତ ବର୍ଣ୍ଣ ନିର୍ବିଶେଷରେ ଶୁଭକାମନା କରିଥିଲେ ଏବଂ ଆଜି ଉପସ୍ଥିତ ଥିଲେ ଏବଂ ଯେଉଁମାନେ ଦୂରରେ ବି ଆପଣମାନଙ୍କ ଜରିଆରେ ବି ଦେଖୁଥିଲେ, ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ତା ସାଙ୍ଗରେ ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ, କାରଣ ଓଡ଼ିଶାରେ ଏକବିଂଶ ଶତାବ୍ଦୀରେ ଯେଉଁ ଗ୍ରୋଥ ଟ୍ରାଜେକ୍ଟରୀ, ବିକାଶର ଯେଉଁ ଧାରା।